ଆଚ୍ଛା, ବୁଲେଟ୍ ଚାଉଳ ଆଜି ଖାଇବା। ଆଜି ଆମର ଫିଷ୍ଟି, ଆଜି ଭୋଜିଟି ହେଉଛି ଏଠି। ଆଉ ବସିଛନ୍ତି ଆମର ଭୋଜିରେ, ଆମର ପରିବାପତ୍ର କଟା ଚାଲିଛି। ଆଉ ହୁଣ୍ଡା ବାବୁ ଅଛି। ହୁଣ୍ଡା ବାବୁ, ଟିକେ ହାତ ହଲା ଟିକେ।
ଏଇ ଦେଖ, ଇଏ କଣ?
ସେଇଟା କ'ଣ?
ଧଣିଆ ପତ୍ର।
ଧଣିଆ ପତ୍ର। ଆଚ୍ଛା, ସେଟା ତମ ବାଡ଼ିର ନା କିଣା ହେଇଯାଇଛି?
ନା, ଏସବୁ କିଣା ହେଇକି ଯାଇଛି।
ଆଚ୍ଛା, ଆଉ ଭୋଜିଟି ଆମର ହବ ଆଜି, ମଟନ ଭୋଜିଟି ହେଉଛି। ବାବୁମାନେ ବସିଛନ୍ତି। ବୁଲେଟ୍ ଚାଉଳ ଦେଖେଇ, ଚାଉଳ କ୍ୱାଲିଟିଟା କ'ଣ?
କ୍ୱାଲିଟି ଏକ ନମ୍ବର।
ହଁ, ବଢ଼ିଆ ଚାଉଳ।
ଏକ ନମ୍ବର ସବୁ।
ଏକ ନମ୍ବର ସବୁ, ଏକ ନମ୍ବର ଲୋକ ଗୁଡ଼ା ସବୁ ଏକ ନମ୍ବର। ଆଚ୍ଛା, ତମର ଆଜି ଗୋଟା ଭିଡ଼ିଓ ଫିଡ଼ିଓ ହବ, ଆଜି ଗୋଟା ଭୋଜିଟା। ତମେ କେମିତି ଆଜି ଏ ସୁଯୋଗଟା ଛାଡ଼ିଲ, ରଙ୍ଗ ଫଙ୍ଗ ନ ମାରିକିରି ଚାଲି ଯାଇଛ?
ଗୌରାଙ୍ଗ ବାବୁ ଆସନ୍ତୁ।
ନାଇଁ, ତମେ ରଙ୍ଗ, ନାଇଁ, ତମେ ରଙ୍ଗଟା କାହିଁ ମାରିଲନି ଆଜି?
2 ଦିନ ହବ ଆମ ହାଲତ ଖରାପ ହେଇଗଲାଣି। ଗୋଟା ଦିନ ଦେହ ହାତ ବିନ୍ଧିଲା, ଗୋଟା ଦିନ ଝାଡ଼ା।
ପିକନିକ ଗଲା ବେଳକୁ ରଙ୍ଗ ମାରିଥିଲେ। ରଙ୍ଗ ମାରି।
ଗୋରା ଭାଇ, ସେଟା କ'ଣ ହବ? ଧଣିଆ ପତ୍ର କୋଉଥିରେ ପଡ଼ିବ? ସାଲାଡ଼ରେ?
ସେ ଆସୁ, କାଇଁ ଇଚ୍ଛା କାଇଁ କାଟୁଛ?
ହଁ ମ।
ସାଲାଡରେ ପଡ଼ିବ।
ଆଉ କୋଉଥିରେ? ଯୋଉ ପନିର ଫନିରରେ ପଡ଼ିବ?
ପଡ଼ିବ, ସାଲାଡରେ, ଡାଲିରେ ପଡ଼ିବ।
ଆଚ୍ଛା, ହଉ। ଆମର ବାଡ଼ିରେ ଆଜି, ବୁଲା ସାହୁଙ୍କ ବାଡ଼ିରେ ଆଜି ଚାଲିଛି, ପିଆଜ କଟା ଛାଡ଼ିଛି, ଆଉ ଗୋଟେ ପିଆଜ ଅଛି, ସଉଦା ପତ୍ର, ପାମ୍ପଡ଼, ବଡ଼ ବଡ଼ ପାମ୍ପଡ଼ ଆଣିଛ ଆଜି।
କୋହିନୂର ପାମ୍ପଡ଼।
ତାକୁ କ'ଣ ଫାଳ କରିବ ନା ଗୋଟିକିଆ ତ ଛାଣି ହେବ ନା?
ଗୋଟିକିଆ ହବ।
ଛାଣି ହେବ?
ଗୋଟିକିଆ ହବ।
ଆଚ୍ଛା, ହଉ। ସଉଦା ପତ୍ର ସବୁ ଅଛି। ଆଉ ପାଣି ହାଣ୍ଡି ବସିଲାଣି ଆମର ଘନଶ୍ୟାମ ଯାଇକି ଲାଗିଲା ମୋତେ।
ଗଜା ଟୋକାଟା ଆଉ ବୁଢ଼ା ଆଉ।
ଆମେ କଣ କହୁଛୁ ଆମେ ବୁଢା?
ନେ, କଟା ଚାଲିଛି। ଇଏ ହେଉଛି ମଟନ ଆଳୁ ହେଲା। ମଟନ ଆଳୁ ମୁଁ କାଟୁଛି, ଖାଇବେନି କିନ୍ତୁ ଆଳୁ କାଟୁଛି, ବୁଝିଲୁ? ଆଉ ଆମର ଭାଇ କ'ଣ କାଟିଲ କୁହ, ତମେ କହିଦିଅ।
ମଟର ଛଡ଼େଇଲି, କ୍ୟାପ୍ସିକମ୍ କାଟିଲି, ଆଉ ଧନିଆ ପତ୍ର।
ଦେଖ, ଏଇ ଆଳୁଟା ଏଇ ସାଇଜ ହେଉଛି ତ ମଟନ ଆଳୁଟା? ହଁ ନା ଟିକେ ଛୋଟେଇବା?
ନାଇଁ।
ଆଚ୍ଛା, ହୁଣ୍ଡା ମୁଁ କ'ଣ କରିଛି ନା ଆଜି ପଚାରିଲ ହୁଣ୍ଡା
ପିଆଜ କାଟିଲେ, ପିଆଜ ଚୋପା ଛଡ଼େଇଲେ।
ପିଆଜ ମୁଁ କାଟିଲି, ମିଛ କଥା କାହିଁ କହିଲୁ?
ଆକୁ ବି କାଟିଲେ।
ନାଇଁ, ହୁଣ୍ଡା ନା ସବୁ କାମ କରିଥାଉ, ମିଛ ସେ କେବେ କହେ ନା।
ମିଛ?
ମୁଁ ମିଛ କହେ କି?
ଜମା ସେ ମିଛ କହେ ନା।
ଗୌରାଜକୁ ପଚାର।
ଆକୁ ବି ଛଡ଼େଇଲୁ, ଆକୁ ସବୁ
ତାହେଲେ ପିଆଜ କିଏ କାଟିଲା?
ପିଆଜ କିଏ କାଟିଲା?
ପିଆଜ ଗଗନ କାଟିଲା।
ଆରେ ପିଆଜ ମୁଁ ଛଡ଼େଇଲି।
ଛଡ଼େଇଲୁ, ମୁଁ କାଟିଲି।
ମୁଁ ଅଧେ କାଟିଲି, ସେ ଅଧେ କାଟିଲେ।
ଏଇ ମିଛ।
ଆକୁ ସବୁ କାଟିଲେ।
ହଁ, ମିଳିମିଶି କରିଛନ୍ତି, ଆଉ କ'ଣ
ସେ ବାବୁ ଆଇଛନ୍ତି, ବୁଢା ଭାଇ।
ଆମର ଯୋଉ ଯାଇଥିଲୁ ବୁଲିବା ଲାଗି ଚର୍ଚ୍ଚିକା, ବାଙ୍କି ଇତ୍ୟାଦି ଆଉ ନୟାଗଡ଼ ବୁଲିବାକୁ ଯାଇଥିଲୁ, ସେଠି କିଛି ପଇସା ପତ୍ର ବଳିଥିଲା। ଆଉ ସେ ଯୋଉ ବୁଲିବାର କିଛି ପଇସା ପତ୍ର ବଳିଥିଲା, ଆଜି ସେଇ 20 ଜଣ ଆସୁଛନ୍ତି। ସେଇ 20 ଜଣଙ୍କ ଭିତରେ ଆଜି ଫିଷ୍ଟିଟା ଚାଲିଛି, ମଟନ୍ ଫିଷ୍ଟି ହେଉଛି। ଆଉ ଆମେ ଚାରି ପାଞ୍ଚ ଜଣ ଅଛୁ। ଘନ ତାର ସେଠି ବାଟଣ ବାଟୁଛି, ଲାଇନ୍ ନାହିଁ ବୋଲି ତାର ବାଟଣ ବାଟୁଛି। ଆସି ପହଞ୍ଚିଗଲାଣି ଆମର ମଟନ୍ ମାଛ ଫାଛ ପହଞ୍ଚିଲାଣି। ବର୍ତ୍ତମାନ ରୋଷେଇଟା ଷ୍ଟାର୍ଟ ହେବ। 12ଟା ବେଳକୁ ଖାଇବା ବ୍ୟବସ୍ଥା କରାଯାଉଛି। 12ଟାରୁ 1 ଭିତରେ ସମସ୍ତେ ଖାଇବେ, ସମସ୍ତେ ଆସି ପହଞ୍ଚିଯିବେ। ଆଉ
ଆମର ମଠର ଗୌରାଜ ହଉଛି ଖାଦ୍ୟ ମ୍ୟାନେଜର। ସେ ଖାଦ୍ୟ ବରାଦ କରିବ କୋଉଠି କଣ ହେଲା।
ଦେ, କାଟି ଦେ, ସେତିକି କାଟି ଦେ, କାଟି।
ହଁ, ଚାଲୁ।
କଟାକଟିରେ ମୋର ହେଉଛି ଅଭ୍ୟସ୍ତ ମୁଁ। କୋଉ କଟା କହିଲ?
ପନିର।
ପନିର କଟା।
ତା ମାନେ କେତେ ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର?
ମାନେ ମୋ ଜୀବନର ଯେବେଠୁ ମୋର ମାନେ କଲେଜ ପାଠପଢ଼ା ଆରମ୍ଭ ହେଲାଣି, ସେବେଠୁ ଏ ପର୍ଯ୍ୟନ୍ତ ହାତରେ ରୋଷେଇ କରି ଖାଇବା ବୋଧେ ହେଇଛି 20 ବର୍ଷ ଖଣ୍ଡେ ହିସାବ କରାଗଲେ, ବୁଝିଲେ କି? ମାନେ 40 ବର୍ଷ ଭିତରେ 20 ବର୍ଷ କଲେଜ ଆରମ୍ଭ, 20 ବର୍ଷରୁ ଏପର୍ଯ୍ୟନ୍ତ ଯେଉଁ 60 ବର୍ଷ, 40 ବର୍ଷ ଭିତରେ 20 ବର୍ଷ ଖଣ୍ଡେ ହାତରେ ରୋଷେଇ କରି ଖାଇଛି।
ଆଉ ଏବେ ବି ଘରଣୀ ତ କଣ ପାଇଁ ତ ରୋଷେଇ କରୁଛି।
ଯାହା ମୋତେ ମଧ୍ୟ ସବୁ କରିବାକୁ ବୁଝିଲେ?
ହଁ ହଁ
ତେଣୁ ମୁଁ ମୋର କଟା ଆସିକିରି ଆଗେ ମୁଁ କହିଲି ମୁଁ ଆଳୁ କାଟିବି। ତେଣୁ ଆଜି ତ ଆମର ଚାଲିଛି ଏଇଟା ବଣଭୋଜି, ହଁ, ବଣଭୋଜି।
ବଣଭୋଜି ଚାଲିଛି। ଆଉ ତ ବଣଭୋଜି ନୁହଁ କ'ଣ? ଚାରିଆଡ଼େ ବଣ ଜଙ୍ଗଲ ଆଉ ବଣଭୋଜି।
ଆଉ ବଣରେ କରୁଛେ।
ଆଙ୍କର ଯୋଉ ଜାଗାଟା ହେଇଛି ଏ ସମ୍ପୂର୍ଣ୍ଣ ରୂପେ ବଣଭୋଜି।
ହଁ, ଆସିବ।
କାକୁଡ଼ି ପଛରେ କଟା ହବ, ଯେତେ ଖାଇଲା ପାଖାପାଖି କାକୁଡ଼ି କାଟିବ।
ଏ କଥା। ଆଉ ତେଣୁ ଚାଲିଛି ଆମର ଯାହା ହଉ ଏଇ କାର୍ଯ୍ୟକ୍ରମଟା।
ଏଟା ଖୁସି ବାସି ଆଉ।
ଟିକେ ତାକୁ କାଟିଦିଅ, ସେଇଠି ଥାଉ, ସେଥିପାଇଁ ରହିବ।
ଏ ଟିକେ ରଖିଦବା ମାଛ, ଯଦି 2 ଜଣ ଖାଇବେ ତାଙ୍କ ପାଇଁ ଟିକେ ରଖିଦବା ଏଇଥିରୁ।
ଓହୋ।
ଅଲଗା ଆଉ କାହିଁ କରିବା?
ହଉ। ଆଉ ଛତୁ ଫତୁ ଏଥିରେ ବି ହେଇଯିବ, ପନିର ଛତୁ ଏଥିରେ ହେଇଯିବ ନାଇଁ?
ହଁ, କିଲେ କିଲେ ଜିନିଷ।
ଚାଲିଲାଣି ଆମର କାର୍ଯ୍ୟକ୍ରମ। ଆଉ ଗୌରାଙ୍ଗ ବାବୁ।
ଆଜ୍ଞା।
ଆଜି ଆସିଲେ ସବୁ ମାର୍କେଟିଂ ସାରିକି, ଆଁ? ଦାୟିତ୍ୱରେ ଥିଲ ଆଉ।
ମତେ ଯାହା ଦେଇଥିଲେ ସଉଦା ଆଣିବାକୁ, ମୁଁ ମୋର ନେଇକିରି ଆସିଲି ବଜାର।
ଧନ୍ୟବାଦ, ଧନ୍ୟବାଦ ତମକୁ।
ଆଉ ଯାହା କାଲି ଆମର ହାଟ ଥିଲା ମଙ୍ଗଳବାର କରିଲପାଟଣା ହାଟରୁ ଏଇ ଯୋଉ ସବୁ
ପନିପରିବା କ'ଣ ଆସିଛି ହାଟରୁ? କିଛି ଆସିନି?
ଆଳୁ, କ୍ୟାପ୍ସିକମ୍।
ନା, ଆଳୁ ହାଟରୁ ଆସିଛି କାଲି।
ହଁ, ଆଳୁ, କ୍ୟାପ୍ସିକମ୍।
ଆଚ୍ଛା।
କାରଣ ଟିକେ ପରିବା ଟିକେ ଶସ୍ତା ରହୁଛି, ଟମାଟୋ ଟିକେ ଶସ୍ତା ରହୁଛି।
ପ୍ରବଳ ଶସ୍ତା, ଟିକେ ଶସ୍ତା।
ଚାଷୀମାନେ ଏଇଖିଣା ମୂଲ୍ୟ ପାଉନାହାନ୍ତି, ରେଟ୍ ବଢିଯିବ ଦାଦା।
ଲୋକ ବି ଖାଉନାହାନ୍ତି ଆଉ ପରିବା।
ମୁଥ ଟିକେ କମିଗଲେ ପୁଣି ରେଟ୍ ଯୋଉ କଥା।
ସେ ଜିନିଷ ହବ, ଚାଷୀଙ୍କର ଟିକେ ଏଇଖିଣା ଏଠି କ'ଣ ଆମର ଏ ଯୋଉ ବିଲ ସବୁ ତମରି ସବୁ ନାଇଁ?
ଇଏ ଆଙ୍କର ବୁଲାନ ନାହାର, ତାଙ୍କର କ'ଣ ପନିର ସବୁ ଲଗେଇଛନ୍ତି ଆଉ।
ନାଇଁ ମୋ ମୁଗ ପଡ଼ିଛି ବା।
ନା,
ଓ, ଏଠି ଏଇ ଏଥିରେ କ'ଣ ଲଗେଇଛି ନାଇଁ?
ହଁ, ସେପଟେ ମୁଗ, ସିଏ ଆଉ କା ବିଲ।
ହଉ, ଯା ହଉ।
କାକୁଟା ଏଇଖିଣା ରେଟ୍ ରହୁଛି।
କାକୁ ରୋହି ମାଛ ଗୁଡ଼ା ବୋଧେ।
ମିରକାଳି, ଏ ଛୋଟ ମିରକାଳି ତମ ପାଇଁ ଆସିଛି।
ହଁ, ମୁଁ ବା ମଟନ ଖାଇବିନି।
ଆଉ ସ୍ପେଶାଲ ପୁଣି ଇଏ ବୋଧେ ମସଲା ହବ, ପେଟ ଫେଟ ଚିରା ହେଇଛି।
ତା ଭିତରେ ପଶିବ ମସଲା, ହେଲା କଟା ହେଇକି ଆଇଛି ପୁରା।
ହଉ ହଉ।
ଆଉ ବାସ୍ ଆମର ଆଉ ଇଏ ତ ମଟନ ରହିଛି, ମଟନ ଦେଖିବାନି, ସେଟା ପଡ଼ିଲେ ଯାଇ ଦେଖା ହବ। ଆଳୁ ତ କଟା ହେଇ
ଦେଲା ମାନେ ଲଙ୍କା ବାଟିଆ ମତେ।
ତମେ ଫେରେ ଲଙ୍କା ବାଟିଲ ସେସବୁ।
ସମସ୍ତଙ୍କ ରାଗ ମୋରି ଉପରେ ଶୁଣିଲେ, ଲଙ୍କା ବାଟିଆ ମତେ ଦେଲା।
ଆମ ଭୋଜିରେ ଆଜି ମହି ଲଙ୍କା ବାଟିଲା।
ଗ୍ରାଇଣ୍ଡର କୁଆଡ଼େ ଗଲା?
ଧନ୍ୟବାଦ। ଗ୍ରାଇଣ୍ଡର ଲାଇନଟା ନାହିଁ, ନହେଲେ ତମକୁ କାହିଁକି କୁହାହେଇଥାନ୍ତା। ଘନଶ୍ୟାମ ଆସି ଏଠି ବାଟିଲା ବାଟଣ।
ଧନ୍ୟବାଦ, ଧନ୍ୟବାଦ।
ହେଲା ନ ବାଟଣ ନ ବାଟିଲେ ସାଡ଼େ ରୋଷେଇ ହେଇପାରୁନି, ରୋଷେଇ ନହେଲେ ଠିକ୍ ସମୟରେ ଖାଇବାକୁ ହେଇପାରିବନି, ବୁଝିଲ? ତେଣୁ ତାକୁ ଭଲ କରି ଚିକଣ କରି ବାଟିବ, ବେଶୀ ଖଣ୍ଡ ଖଣ୍ଡିଆ କରିବନି। ହଉ।
ଆମର ସେ ବଟା ବଟିରେ ଆମ ଧୁରନ୍ଧର।
କୋଉଠି ଥିଲ କି ହୋଟେଲ ଫୋଟେଲରେ?
ହୋଟେଲ ନୁହଁ, ଆମେ ଗୁଜୁରାଟରେ ଯୋଉ ରହିଲୁ 15 ବର୍ଷ। ହାତରେ ରୋଷେଇ କରୁଛୁ, ଖାଉଥିଲୁ ନା।
ତେଣୁ ବାଟିକିରି ଖାଇଲ।
ଆଉ କଣ କରିବୁ ଆଉ? ସେଠି ତ ଆଉ ଗ୍ରାଇଣ୍ଡର ଫାଇଣ୍ଡର ନଥିଲା।
ହୁଁ ହୁଁ କ'ଣ କହୁଛି?
କଣ?
ହଁ, ବସଉନୁ।
ହଁ ବା, ଭିତରେ ବସେଇ ଦେଇ ଗରମ ପାଣି ଦେଇଦେବା ଆଉ କଣ।
ଗୋଟାଏ ହୁଇସିଲରେ କାଢ଼ିବ, ଗୋଟାଏ ହୁଇସିଲ ନା ମିଳେଇବ। ମହି ଆମର ଯାହା ହଉ ଲଙ୍କା ବଟାରେ ଧୁରନ୍ଧର।
ତାଙ୍କର ବୋଟରେ ତାଙ୍କର
କ'ଣ ହେଇଛି? ବୋଟରେ
ଗିଲାସରେ ପୁରେଇ ଦେବୁ।
କୁଟି ଦବ।
ଷ୍ଟିଲ୍ ବୋଲ୍ଟ ଅଛି।
ହଁ, ସେଇଥିରେ ଛେଚି ଦବ।
ଛେଚି ଦେବୁ।
ବୋଟରେ ତାଙ୍କର ଗିଲାସ ହଉଛି ତାଙ୍କର।
ହେମଦସ୍ତା, ହେମଦସ୍ତା। ହଁ, ବଢ଼ିଆ, ଯାହା ହଉ। କେତେ ବର୍ଷ କଟିଲା ଭାଇ ବୋଟରେ?
ମୋର 28 ବର୍ଷ କଟି।
ଏଁ?
28।
28 ବର୍ଷ। ଡେଲି ମାଛ ଖାଉଥିବ ନାଇଁ?
ଡେଲି ମାଛ କ'ଣ ହାବି?
ଭଲ ଲାଗିବନି, ମାନେ ଭଲ କ୍ୱାଲିଟି ମାଛ।
ନାଇଁ ନାଇଁ, ଭଲ କ୍ୱାଲିଟି ମାଛ।
ଆଚ୍ଛା।
ଆମର କିନ୍ତୁ କଞ୍ଚା।
ଆମର ଆସିଗଲା ଚା ଆସିଗଲା।
ଇଏ ସେ ଚିନି ପଡ଼ିଛି।
ବୁଲା ତାଙ୍କର କିଏ? ଏ ତମେ ପିଉଛ, ସିଏ କାହିଁ ପିଇବନି?
ନାଇଁ, ମୋର ତ ଲାଷ୍ଟ।
ଘନଶ୍ୟାମକୁ ଦିଅ ଆଗେ, ଆମ ରୋଷେଇ ବାଲାକୁ ଆଗେ ଦିଅ। ହଁ।
ମୋ ଷ୍ଟେଜ ଖରାପ ହେଇଗଲାଣି ତ, ସେଥିପାଇଁ।
ତମେ ପିଇଲେ ଚଳିବ?
ଚଳିବ।
ଆର ତୋର ଚଳୁନି?
ନାଇଁ, ରାତ ସ୍ୱର୍ଗରେ ଇନ୍ଦ୍ରପଦ ପାଇବ।
ଆଉ ରଖିଥା ନହେଲେ ବିଲକୁଲ ଦେଲାନି ବିଲକୁଲ, କାରଣ ପଇସା ଅଧିକ ଦିଆହେଇଛି, ଅଧିକା କଳା କଲିଜା ଚାନ୍ସ ନାହିଁ, ଆଉ ପାଣି ବି ଚାନ୍ସ ନାହିଁ, ବୁଝିଲୁ? ଦେଇ ଦେଇଥିଲା ଟୋପା ବୋଲିକି ତାକୁ ବି ଗାଳି ଗୁଲଜ କରିଛି ସେ। ମାଂସ ଭିତରକୁ ପୁରା ପୁରେଇ ଦେବା।
ତା ଭିତରେ ପୁରା ଚୁଲି ଭିତରେ ପକେଇ ଦଉନ।
ପକେଇଦବା, ସେ ଆସିବ ସିଆଡ଼ୁ, ଦି ଚାରି ଥର ଗୋଳେଇ ଦେବୁ ଖଣ୍ଡ ନା କ'ଣ ପକେଇ ଦଉଛି ମୋବାଇଲ କି ତା ଭିତରେ।
ତା ଭିତରେ ପୁରେଇ ଦବ, ବଢିଆ।
ହଁ, କହୁଛନ୍ତି ଗୋଟା କରିବେ ଆଉ।
ହାଣ୍ଡିରେ।
ହାଣ୍ଡି ନେଇ ଆସିବ।
ମଟନ କଷା ଚାଲିଲା ବର୍ତ୍ତମାନ ଦେଢ଼ ଘଣ୍ଟା ପାଖାପାଖି ନାଇଁ? ଦେଢ଼ ଘଣ୍ଟା ଇଏ ଚାଲିବ, ଦେଢ଼ ଘଣ୍ଟା ଚାଲିବ।
ଦେଢ଼ ଘଣ୍ଟା ହଉ 2 ଘଣ୍ଟା।
ଚାଲୁ ଚାଲୁ। ବାବୁମାନେ ସବୁ ଅଛନ୍ତି ଆମର।
କ'ଣ କ'ଣ କ'ଣ?
ଟିମ୍ ଲୋକ ସବୁ।
କେତେଟା ପାନ ଆଣିଛୁ? 15 ଟଙ୍କା। ଗୁରୁକୁ ଆଗେ ଦେଇ ଦେଇଛ ପାନ।
ମୁଁ ରୋଷେଇ କରେ ବୁଝିଲେ, କିନ୍ତୁ ଏତେ କେବେ କରିନଥିଲି, ମାନେ 7 କେଜି ମଟନ ରୋଷେଇ କରିନଥିଲି। ରୋଷେଇ କରେ ଘରେ, ଏ ଅଧ କିଲେ କିଲେ ଏମିତି ଖାଇବା ଲାଗି କରେ। ମୁଁ ତ ଖାଉନି, ବୁଝିଲେ କି? କିନ୍ତୁ ଆଜି 7 କେଜି ମଟନ ରୋଷେଇ ମୁଁ କରୁଛି, ବୁଝିପାରିଲ?
ହଁ।
ଏଁ?
ହଁ, ଚାଲୁ।
ନା, ଧରିକି ବହୁଛି ଆଉ ଗୋଳଉଛି କେତେ ଗୋଳଉଛୁ? ଏଇ ଯୋଡ଼ା ଯୋଡ଼ା ଚାଲିଛି, ଦେଖ, ଯୋଡ଼ା ଯୋଡ଼ା ଚାଲିଛି। ଆଉ ଦେଖାଯାଉଛି ବଢ଼ିଆ, ଟେଷ୍ଟ ମଧ୍ୟ ହବ। ସବୁ କ୍ରେଡିଟଟା ମତେ ଯିବ, ଘନୁକୁ ନୁହଁ। ଘନୁକୁ କ୍ରେଡିଟ୍ ଯିବନି। ମୁଁ ଗୋଳଉଛି, ମୁଁ ଘାଣ୍ଟୁଛି।
ଆମର ଦରକାର। ଆମର କ୍ରେଡିଟ୍ ଦରକାର ନାହିଁ।
ହଁ, ଚିଠା ଦେଇଦେବି। ମଜୁରୀ ଟିକେ ଡବଲ ମୋର, ଘନଠୁ ଡବଲ ଦେବି, ବୁଝିଲ? ଭେଜ୍ ଆଇଟମ୍ ଚାଲିଲା ନାଇଁ? ଯା ହଉ। କ'ଣ କ'ଣ କରିବେ?
ଚରଣ ବା ପେଜୁ କ'ଣ କହିବେ ଦାଦା ଜାଣିଛ? ପେଜୁକୁ ରାସ, ଏ ଯୋଉ ରସାୟନ ଆଉ ପେଜୁକୁ ରସାୟନ, ଲୁଣ କହିବେ ରାମ ରସ।
ଆ ଦେହରେ ଆଉ କ'ଣ ପଡ଼ିବ ଘରେ?
ତା ଦେହରେ ମସଲା ମସଲି ପକଉନା, ଏକାଥରେ ଛାଣିଦେବ, ତା ଭିତରେ ମସଲା ପୁରେଇକିରି।
ତା ପେଟରେ ଚିରିକିରି ମସଲା ପୁରେଇ ସିଲେଇ କରିଦେ।
ବଟର ମାରିବାକୁ।
ବଟର ଯିବ କେନ୍ଦ୍ରାପଡ଼ା ଆଣିବାକୁ ବଟର ବୁଲା। ଏଥିରୁ ଏଟାକୁ
ନାଇଁ, ସେମିତି କିଛି ନାହିଁ।
କିଛି ନାହିଁ, କିଛି ନାହିଁ।
ଖାଇବା କଥା ଖାଇବା।
ଆଚ୍ଛା, ଇଏ ଯୋଉ ଆମେ ଆକୁ କୋଉଥିରେ ଖାଇବୁ? ଓ, ଏଇଟା ଆମେ ପତ୍ରରେ ଖାଇ ହେବ।
ହଁ, ପତ୍ରରେ ଥୁଆ ହବ।
ଥୁଆ ହବ ଏଟା, ମାନେ ୱିଦାଉଟ୍ ଝୋଳ।
ଝୋଳ।
ୱିଦାଉଟ୍ ଝୋଳ, ଓନ୍ଲି ଫ୍ରାଏ।
ସବୁଠାରୁ ବେଷ୍ଟ ଫୁଡ ହଉଛି ଏଇଟା।
ଏଇଟା ମୋର ଫେଭରାଇଟ୍ ହେଉଛି ମାଛ, ବୁଝିଲ? ଫେଭରାଇଟ୍ ମୋର ହେଉଛି ମାଛ, not chicken. ଆଜି ଆମର ଚିକେନ୍ ହେଇଛି ଘରେ, 300 ଗ୍ରାମ ଦେଇକି ଆସିଛି ତାକୁ। କହିଲା ମୁଁ ମୋର ଚିକେନ୍ ଖାଇ, ମାଛ କାହିଁ ଖାଇବି? ତାର ମଟନ୍ ଚିକେନ୍ ପ୍ରିୟ। 300 ଗ୍ରାମ ଦେଇ ଆସିଛି, ତାର ଚଲେଇଦେବ।
ଶ୍ୟାମବାବୁଙ୍କର ସେଇଟା ଆଉ କଣ? ଶ୍ୟାମବାବୁଙ୍କର।
ଶ୍ୟାମବାବୁ।
ହେଇଗଲା ପରେ ମଇକି ଟିକେ ଦବ।
ଏଇଟା ହଉଛି ପପୁଲି।
ଆଉ ଜେଜେର?
ସେଇଟା।
ଆହା।
ଜେଜେଙ୍କର ସେ ବଟା।
ଆଉ ଧଳା।
ଆରେ, ଜାଳ ଦିଆହବ କି ଘନ? ଆଉ କାଇଁ ଆଳୁଟା ରଙ୍ଗା ପଡୁନି?
ଠିକ ଲୋ ଜାଳରେ ହବ ସେଇଟା।
ହେଲେ ହବ, ନହେଲେ ତାତି ଯିବ ବା।
ତାତି ଯିବ।
ଆମ ମୁନା ଖାଲି ଭଳିଆ ରାତି
ସାଧା ଚାଲିଲା ଘନଶ୍ୟାମ। ହୁଁ, ଏଇଟା କ'ଣ ପନିର ହବ ନା ଛତୁଟା? ଛତୁ ହବ। କ୍ୟାପ୍ସିକମ୍ ପଡ଼ିବ, କ୍ୟାପ୍ସିକମ୍ ପଡ଼ିବ ଛତୁରେ। କ୍ୟାପ୍ସିକମ୍ ଛଣା ହେଇ ରହିଛି। ସାଧା ଚାଲିଲା। ମଟନ୍ ଚାଲିଛି, ସିଝା ଚାଲିଛି, ବଢ଼ିଆ ଦେଖାଯାଉଛି। ଆରେ ଘନ, ଝୋଳ ଟିକେ ରହିବ, ମାନେ ଖାଇବେ।
ମସଲା ଦିଆହବ, ପାଣି ଦିଆହବ।
ଆଉ ପାଣି ଦିଆହବ? ଆରେ ବାବାରେ!
କିଛି ଆସିନି ତାର।
ହଁ।
କିଛି ଗ୍ରେଭି ଆସିନାହିଁ।
ଗ୍ରେଭି, ଗ୍ରେଭି କ'ଣ? ଆମ ଛୁଆ ବି କହୁଛନ୍ତି ଗ୍ରେଭି, ମୋ ନାତି କହୁଛନ୍ତି ଗ୍ରେଭି, ଗ୍ରେଭି ଟିକେ ଦେ, ଝୋଳ କହୁନାହାନ୍ତି ଆଉ। କଟିଂ କରିବି, କଟିଂ ଚଟଣି ହେବ। ଏ ତା ସିନାର ସବୁ ବାହାରିଛି ନାଇଁ? ତା ପଞ୍ଜରା ବାହାରିଛି, ପଞ୍ଜରା ସିନା ବାହାରିଛି। ହଉ, ଦିଅ, ଘୋଡ଼େଇ ଦିଅ।